ହ୍ୟାଲୋ ଫ୍ରେଣ୍ଡସ୍, ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଆପଣଙ୍କ ଘରକୁ ପଠାଇବ 2000 ଟଙ୍କା ପର୍ଯ୍ୟନ୍ତ ନଗଦ, ଜାଣନ୍ତୁ କିପରି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ସେବାର ସର୍ବନିମ୍ନ ସୀମା ହେଉଛି 1000 ଟଙ୍କା ଓ ସର୍ବାଧିକ ସୀମା ହେଉଛି 20,000 ଟଙ୍କା। ନଗଦ ପ୍ରତ୍ୟାହାର ପାଇଁ ଅନୁରୋଧ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟର ପର୍ଯ୍ୟାପ୍ତ ପରିମାଣର ବାଲାନ୍ସ ରହିବା ବାଧ୍ୟତାମୂଳକ ଅଟେ। ଏପରି ନହେବା ଦ୍ୱାରା ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଗ୍ରାହକଙ୍କୁ ବ୍ୟାଙ୍କ ଦ୍ୱାରା ଅନେକ ବିଶେଷ ସୁବିଧା ଯୋଗାଇ ଦିଆଯାଉଛି। ବ୍ୟାଙ୍କ କରୋନା ସଙ୍କଟରେ ଗ୍ରାହକ ପାଇଁ ଡୋରଷ୍ଟେପ୍ ବ୍ୟାଙ୍କିଂ ସୁବିଧା ମଧ୍ୟ ଆରମ୍ଭ କରିଛି। ଏହି ସୁବିଧାରେ ଆପଣଙ୍କୁ ନଗଦ ପ୍ରତ୍ୟାହାର ଠାରୁ ଆରମ୍ଭ କରି ଜେ ଅର୍ଡର, ନୂତନ ଚେକବୁକ୍, ନୂତନ ଚେକବୁକ୍ ରିକ୍ୱିଜିସନ୍ ପ୍ଲିଜ୍ ସମ୍ବନ୍ଧିତ ବିଭିନ୍ନ ସୁବିଧା ପ୍ରଦାନ କରୁଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ସେବାର ସର୍ବନିମ୍ନ ସୀମା ହେଉଛି 1000 ଟଙ୍କା ଓ ସର୍ବାଧିକ ସୀମା ହେଉଛି 20,000 ଟଙ୍କା। ନଗଦ ପ୍ରତ୍ୟାହାର ପାଇଁ ଅନୁରୋଧ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟର ପର୍ଯ୍ୟାପ୍ତ ପରିମାଣ ବାଲାନ୍ସ ରହିବା ବାଧ୍ୟତାମୂଳକ ଅଟେ। ଏପରି ନ ହେବା ଦ୍ୱାରା ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯାଇପାରେ। ଏହା ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ ଆପଣଙ୍କ ବ୍ୟାଙ୍କ ବର୍ତ୍ତମାନ ଆପଣଙ୍କ ଦ୍ୱାରରେ ଅଛି। ଏଥିପାଇଁ ହୋମ୍ ବ୍ରାଞ୍ଚରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଯୋଗାଯୋଗ କେନ୍ଦ୍ରରେ ଏହି ସୁବିଧା ସମ୍ପୂର୍ଣ୍ଣ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଘରୋଇ ଶାଖାରେ ଆବେଦନ କରିବାକୁ ପଡ଼ିବ। ଉଭୟ ଜମା କରିବା ଓ ଟଙ୍କା ଉଠାଇବା ପାଇଁ ସର୍ବାଧିକ ସୀମା ହେଉଛି ପ୍ରତିଦିନ 20,000 ଟଙ୍କା। ସମସ୍ତ ନନ୍ ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ପାଇଁ ସେବା ଦେୟ ହେଉଛି 60 ଟଙ୍କା ଜିଏସଟି ଥିଲାବେଳେ ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ପାଇଁ ଏହା 100 ଟଙ୍କା ଜିଏସଟି। ଟଙ୍କା ଉଠାଇବା ପାଇଁ ଚେକ୍ ଓ ୱିଡ୍ରାଲ୍ ଫର୍ମ ସହିତ ପାସବୁକ୍ ମଧ୍ୟ ଆବଶ୍ୟକ ହେବ। କେତେ ଲାଗିବ ଚାର୍ଜ? ଡୋରଷ୍ଟେପ୍ ବ୍ୟାଙ୍କିଂରେ ଆର୍ଥିକ ଓ ଅଣ ଆର୍ଥିକ ସେବା ପାଇଁ 75 ଟଙ୍କା ଜିଏସଟି ଆଦାୟ କରାଯିବ।